ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଓହୋ, ଭଲରେ କ'ଣ ଅଛି କହୁଛି, ଗରମରେ ତ ମରିଗଲେଣି। କେତେ ଗରମ ହେଉଛି। ମୋ ଗାଲରେ ଗୋଟେ ଘା ବାହାରିଛି, ଏକ ଯାକ ଘିମିରି, ସହି ହେଉନି। ଘରେ ତ ଟୋଟାଲି ରହି ହେଉନି, କାରଣ କୁଲର୍ ବି କାମ ଦେଉନି, ଫ୍ୟାନ୍ ବି ବୁଲୁନି, କିଛି ବି ହେଉନି। ବାରିଆଡ଼େ ଟିକେ ଆସିଛି, ଥଣ୍ଡା ପବନ ହେଉଛି, ବସିଛି। ଆଉ ଏପଟେ ନାନୀଙ୍କର ଚୁଲିରେ ଆଳୁ ପୋଡ଼ା କରିବା ପାଇଁ ଆସିଛି। ସେଠି ଗୋଟେ ଚୁଲି ହେଇଛି, ଆପଣମାନେ ଦେଖିପାରୁଥିବେ। ସେ ଚୁଲିରେ ମୁଁ ଆଳୁ ପୋଡ଼ିବାକୁ ଆସିଛି। ଆଳୁ ପୋଡ଼ିଆ ନେଇକି ପଖାଳ ଭାତ ଖାଇବି। ଖରାଦିନେ ଆଳୁ ପୋଡ଼ାକୁ ପଖାଳ ଭାତ, ଓହ କି ଟେଷ୍ଟି! ଚାଲନ୍ତୁ ଦେଖିବା ମୋ ଆଳୁ କେମିତି କ'ଣ ହେଲାଣି, ପୋଡ଼ିଗଲାଣି କି କ'ଣ। ସାଡ଼େ ସାନୁ ଟିଭି ଦେଖୁଛି। ଚାଲନ୍ତୁ ଯିବା, ମୋ ଆଳୁ ପୋଡ଼ା କେତେ ବାଟ ଗଲା ଦେଖିବା। ଏଠି ମୋର ଆଳୁ ପୋଡ଼ା, ଆଳୁ ପୋଡ଼ୁଛି। ଦେଖନ୍ତୁ, ଏଠି ଆଳୁ ପୋଡ଼ା ଚାଲିଛି। ଆଳୁ ହେବ, ମୁଁ ନେଇକି ଯିବି, ପଖାଳ ଭାତ ଖାଇବି। ପଖାଳ ଭାତକୁ ଆଳୁ ପୋଡ଼ା, ଓହ ଟେଷ୍ଟି! ଦେଖନ୍ତୁ, ଏଠି ମୋର ଆଳୁ ପୋଡ଼ା ଚାଲିଛି। ସବୁ ଆଳୁ ପୋଡ଼ୁଛନ୍ତି, ତ ଘୋଡ଼େଇ ଦେବା, ହେଇନି। ଆଳୁ ପୋଡ଼ା ହେଲେ ମୁଁ ପଖାଳ ଭାତରେ ଆଳୁ ପୋଡ଼ା ଖାଇବି। ବର୍ତ୍ତମାନ ଘରକୁ ଯିବା, ସାନୁ କ'ଣ କରୁଛି ଟିକେ ଦେଖିବା। ଓ କି ଗରମ ହେଉଛି ଲୋ! ବାରିଆଡ଼େ ବସିଲେ ଟିକେ ଭଲ ଲାଗୁଛି, କାହିଁକିନା ଥଣ୍ଡା ପବନ ହେଉଛି। ସେଥିପାଇଁ ବାରିଆଡ଼େ ବସିଲେ ବହୁତ ଭଲ ଲାଗୁଛି। ଘରକୁ ଆସିଲେ ତ ଦେହ ମୁଣ୍ଡ ଖାଲି ଜଳୁଛି। ଆଉ ବାଇଗଣ ଟମାଟୋ ଗ୍ୟାସ୍ରେ ବସେଇ ଦେଇକି ଯାଇଥିଲି, କ'ଣ ହେଲାଣି ଚାଲନ୍ତୁ ଦେଖି। ପୋଡ଼ିଗଲାଣି ମୋର ସବୁ, ଏ ମୋର ସବୁ ପୋଡ଼ିଗଲା ଲୋ। ଆସିଲା ପରେ ଘରେ କିଛି ଦେଖାଯାଉନି। ଆଉ ଦେଖନ୍ତୁ, ଏଠି ସାନ ବସିକି ତାର ସେ ଖଟଟାରେ ପଡ଼ିଛି, ଟିଭି ଲାଗିଛି ତାର। ଦିନ ରାତି ଟିଭି ଲାଗିଛି, ଖଟରେ ସେ ପଡ଼ିଛି, ତାର କିଛି କାମ ମାନେ। ସାନ ଟିକେ ଲୁକ୍ସ ହାଏ କରିଦିଅ। ଟିଭି ଡେଲି ତାର ଚାଲିଛି, ସେ ଦେଖୁଛି। କି ଗରମ ହେଉଛି! ଚୁଲିରେ ସେପଟେ ଆଳୁ ପଡ଼ିଛି। ଯିବା, ଆଉ ଟିକେ ଗଲେ ଯିବା, ଦେଖିବା ଆଳୁ କେତେ ବାଟ ଗଲା, କ'ଣ ହେଲା। ନାକଟା ଖାଲି କୁଣ୍ଡେଇ ହେଉଛି। ଏତେ ଖରା ହେଉଛି ଯେ ବାହାରକୁ ବାହାରି ହେଉନି। ଖରାକୁ ବାହାରକୁ ଗଲେ ମୁଣ୍ଡ କ'ଣ ହେଉଛି। ଆଉ କ'ଣ କରିବି? ଚୁଲିରେ ତ ଆଳୁ ପଡ଼ିଛି, ଯିବି ଚୁଲିରୁ ଆଳୁ ପୋଡ଼ା କାଢ଼ିକି ଆଣିବି। ଏ ଘାଟା ବି ମୋତେ ବେଶୀ ବିନ୍ଧା ହେଉଛି। ଚାଲନ୍ତୁ ଦେଖିବା ଆମର ମୁଁ ମାଠିଆରେ ପାଣି ରଖି କେମିତି ପିଉଛି। ସୁରେଇରେ ପାଣି ବହୁତ ମିଠା ଲାଗେ। ମାଠିଆରେ ପାଣି ଥୁଆ ହେଇଛି। ମାଠିଆ ପାଣି କେତେ ଥଣ୍ଡା! ମାଠିଆ ପାଣି ବାଲି ପକେଇ ଦେଇକି ଥୋଇଛି, ବହୁତ ଥଣ୍ଡା ଲାଗୁଛି। ଫ୍ରିଜରେ ରଖିବା ଅପେକ୍ଷା ଏଥିରେ ରଖିକି ପିଇବ ଭଲ। ମାଠିଆ ପାଣି। ଚାଲନ୍ତୁ ବାରିଆଡ଼େ ଯିବା, ଆଳୁ ପୋଡ଼ା ଆଣିକି ଆସିବା, ପଖାଳ ଭାତ ଖାଇବା। ଗରମ ହେଉଛି ବହୁତ। ଶାଗ ଫାଗ କ'ଣ କରିଥାନ୍ତେ, ସମୟ ନାହିଁ କରିବାକୁ। ଗରମ ଏତେ ମାତ୍ରାରେ ହେଇଗଲାଣି। ଆଳୁ ପୋଡ଼ା କଢ଼ା ଚାଲିଛି ଏଇଠି ମୋର। ଆଳୁ ପୋଡ଼ା ବର୍ତ୍ତମାନ ଏତିକିଟା ଆଳୁ ପୋଡ଼ା ବାହାରିଗଲା। ପଡ଼ିଯାଇଥାନ୍ତି। ଓ ଆଳୁ ପୋଡ଼ା, ଆଳୁ ପୋଡ଼ାକୁ ପଖାଳ ଭାତ ଖାଇଲେ ଲାଗିବ ଆହା କି ମଜା! 1, 2, 3, 4, 5। ଆଉ ପକେଇଥିଲି କେତେଟା? ଆଉ ଦୁଇଟା, 6, 7। ଆର ଛୋଟିଆ ଛୋଟିଆ ଆଳୁ ନା ନାଇଁ, ଆଣିବି ହେରିବ କି। କୁକୁର। ମୋ ଆଳୁ ପୋଡ଼ା ହେଇଗଲା। ବର୍ତ୍ତମାନ ନେଇକି ଚାଲିଲି ମୁଁ ଖାଇବା ପାଇଁ। ନା, ମୋ ପୁଅ ଗାଧେଇନି। ଆଳୁ ପୋଡ଼ା ନେଇକି ମୁଁ ଚାଲିଲି ଖାଇବା ପାଇଁ। ପଖାଳ ଭାତ, ବାଇଗଣ ଟମାଟୋ ସେକା ଆଉ ଆଳୁ ପୋଡ଼ା, ଉଫ୍ କି ଟେଷ୍ଟି! ତାକୁ ମୁଁ ଖାଇଦେବି। ଖାଇଦେଇକି ସୁନ୍ଦର କିନି ଗୋଟେ ନିଦରେ ଶୋଇପଡ଼ିବି। ଶୋଇକି ଉଠିଲେ ପୁଣି ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ କାଲି ପାଇଁ ନେଇ ଆସିବି। ଏବେ ରହୁଛି, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ବସିଛୁ ଖାଇବାକୁ ପଖାଳ ଭାତକୁ ଆଳୁ ପୋଡ଼ା। ଘର କରିଥିଲେ ତ କୋଉଦିନ କ'ଣ ଥିବ, କୋଉଦିନ କ'ଣ ନଥିବ। କୋଉଦିନ ଲୁଣ ଥିଲେ କୋଉଦିନ ତେଲ ନଥିବ, କୋଉଦିନ ତେଲ ଥିଲେ ଲୁଣ ନଥିବ। ଘର ତେଲ ଲୁଣର ସଂସାର ଇଏ। ଧନ, ଏଠି ବେଟ୍ ଯା, ବସ, ଆଡ଼ିକି ଆସ। ତାକୁ ଟିଭି ନ ଦେଖିଲେ ସେ ଖାଇବନି। ସେଟା ଡବାଟା ଦେଲୁ ଥୋଇବା।
ଦେଖନ୍ତୁ, ମୋ ପୁଅ ଗାଧେଇ ପାଧେଇକି ଆସିଲାଣି। ମୋ ସାନୁ, ମୋ ଦୁଷ୍ଟ, ମୋ ଗେଲୁ, ମୋ ସୁନୁ, ମୋ ଟୁନୁ, ମୋ ଦୁଟୁ। ଆଉ ଦେଖନ୍ତୁ, ଆମେ କ'ଣ କ'ଣ ପଖାଳ ଭାତରେ ନେଇଛୁ। ଚାଲନ୍ତୁ ଦେଖିବା। ବେଲା, ଏଇଟା ହେଲା ମୋ ପୁଅର ପଖାଳ ବେଲା। ଏଇଟା ହେଲା କଞ୍ଚା ଲଙ୍କା, ପିଆଜ, ଖଟା। ଦେଖନ୍ତୁ, ଆମ ଘରେ ମିକ୍ସଚର୍ ନଥିଲା, ଚାରି ଛଅଟା ପଡ଼ିଥିଲା, ତାକୁ ଆଣିଛୁ। ଆଉ ଏଇଟା ହେଲା ଆଳୁ ପୋଡ଼ା। ଏଇଟା ହେଲା ଟମାଟୋ, ବାଇଗଣ, ଭେଣ୍ଡିର ସେକା। ଆଉ ଏଇଟା ହେଲା ଆମ ସାନୁ। ଚାଲନ୍ତୁ।
ଆଉ ଏଇଟା ହେଲା ଲୁଣ, ଏଇଟା ହେଲା ପାଣି, ଏଇଟା ହେଲା ରିମୋଟ, ଏଇଟା
ଏଇଟା ଆମର ଖଟ ଡବା, ଏଇଟା ଆମର ଫ୍ୟାନ୍। ଆଉ ଚାଲନ୍ତୁ, ପାଗ ପାଣି ଷ୍ଟାର୍ଟ କରିବା। ପୁଅର ପଖାଳ ବେଲା ପୁଅକୁ ଦେଇଦେବା। ମୋ ପୁଅଟା ଖାଲି ଦେହ ହେଇଛି। ଆଉ ଏଇଟା ଆଉ ଏସବୁ ଆମର ଆଣ୍ଟି ଅଙ୍କଲ ମାନେ ଖାଇବାକୁ।